ଥରେ ମହାତ୍ମା ବୁଦ୍ଧଙ୍କୁ ପ୍ରଶ୍ନ କରାଗଲା, ସଂସାରରେ ସବୁଠାରୁ ଧନୀ କିଏ? ମହାତ୍ମା ବୁଦ୍ଧ ଉତ୍ତର ଦେଲେ, ଯେ ସବୁଠାରୁ ବେଶୀ ସନ୍ତୋଷ ଲାଭ କରିଛି ସେ ସବୁଠାରୁ ଧନୀ। କିଏ ସବୁଠାରୁ ଗରିବ ବୋଲି ପ୍ରଶ୍ନ ହେବାରୁ ବୁଦ୍ଧ ଉତ୍ତର ଦେଇଥିଲେ, ଯାହାର ଅନେକ କାମନା ଅଛି। ସନ୍ତୋଷ ଓ ତ୍ୟାଗ ବିଷୟରେ ମହାତ୍ମା ବୁଦ୍ଧଙ୍କର ଉପଦେଶ ଶୁଣୁଥିବା ଜଣେ ମହାରାଜ ମହାତ୍ମା ବୁଦ୍ଧଙ୍କର ପ୍ରଶଂସା ଲାଭ କରିବାକୁ ଇଚ୍ଛା କଲେ। ମହାତ୍ମା ବୁଦ୍ଧ ତାଙ୍କ ପାଖରେ ସବୁବେଳେ ଗୋଟିଏ ଝୁମୁକା ରଖୁଥିଲେ। ଥରେ ତାଙ୍କର ଶିଷ୍ୟମାନେ ତାଙ୍କୁ ପଚାରିଲେ, ପ୍ରଭୁ, ଆପଣ କାହିଁକି ପାଖରେ ସବୁବେଳେ ଗୋଟିଏ ଝୁମୁକା ରଖୁଛନ୍ତି? ମହାତ୍ମା ବୁଦ୍ଧ ଉତ୍ତର ଦେଲେ, ଯେଉଁଦିନ ସବୁଠାରୁ ବଡ଼ ତ୍ୟାଗ କରୁଥିବା କୌଣସି ଲୋକ ମୋ ପାଖକୁ ଆସିବ, ସେହିଦିନ ମୁଁ ଏହି ଝୁମୁକା ବଜେଇବି। ଲୋକଟି କିଏ ତାହା ଜାଣିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ। ଏପରି ଲୋକମାନେ ଇତିହାସରେ ବିସ୍ମୃତ ହୋଇ ରହିପଡ଼ିଛନ୍ତି। ଏହି ଆଖ୍ୟା ଲାଭ କରିବାକୁ ଇଚ୍ଛା କରି ସେହି ମହାରାଜ ବହୁ ଧନରତ୍ନ ହାତୀମାନଙ୍କର ଉପରେ ଲଦି ମହାତ୍ମା ବୁଦ୍ଧଙ୍କ ନିକଟକୁ ଗଲେ। ସେ ମହାତ୍ମାଙ୍କୁ ଏହି ସମ୍ପଦ ଅର୍ପଣ କରି ତାଙ୍କର ପ୍ରଶଂସା ଅର୍ଜନ କରିବାକୁ ଆଶା କରିଥିଲେ। ମହାରାଜ ଯାଉଥିବା ବାଟରେ ଜଣେ ବୃଦ୍ଧା ମହାରାଜଙ୍କୁ ପ୍ରଣତି ଜଣାଇ କହିଲେ, ମୁଁ କ୍ଷୁଧାର୍ତ, ଆପଣ ମୋତେ କିଛି ଖାଦ୍ୟ ଦେବେ କି? ମହାରାଜ ଡାଲିମ୍ବଟିଏ ତାଙ୍କ ପାଲିଙ୍କିରୁ କାଢ଼ି ବୃଦ୍ଧାକୁ ଦେଲେ। ବୃଦ୍ଧା ଫଳଟି ଧରି ବୁଦ୍ଧଙ୍କ ନିକଟକୁ ଆସିଲେ। ସେତେବେଳକୁ ମହାରାଜ ମଧ୍ୟ ବୁଦ୍ଧଙ୍କ ନିକଟକୁ ପହଞ୍ଚି ସାରିଥିଲେ ଏବଂ ମହାତ୍ମା ବୁଦ୍ଧ କେତେବେଳେ ଝୁମୁକା ବଜାଇବେ ସେଥିପାଇଁ ଅପେକ୍ଷା କରି ରହିଥିଲେ। ବହୁ ସମୟ ପର୍ଯ୍ୟନ୍ତ ମହାତ୍ମା ବୁଦ୍ଧ ଝୁମୁକା ବଜାଇଲେ ନାହିଁ। ମହାରାଜ ଅପେକ୍ଷା କରି ରହିଥିଲେ। ସେହି ସମୟରେ ବୃଦ୍ଧା ମହାତ୍ମା ବୁଦ୍ଧଙ୍କ ନିକଟରେ ପହଞ୍ଚିଲେ। ତାଙ୍କ ପାଦ ଧରୁଥାଏ। ସେ ମହାତ୍ମା ବୁଦ୍ଧଙ୍କୁ ଡାଲିମ୍ବଟିଏ ଅର୍ପଣ କଲେ। ମହାତ୍ମା ବୁଦ୍ଧ ତାହା ଗ୍ରହଣ କଲେ ଏବଂ ସଙ୍ଗେ ସଙ୍ଗେ ଝୁମୁକା ବଜାଇ ଦେଲେ। ମହାରାଜ ମହାତ୍ମା ବୁଦ୍ଧଙ୍କୁ ପଚାରିଲେ, ମୁଁ ଆପଣଙ୍କୁ ଏତେ ଧନରତ୍ନ ଦେଲି, ଆପଣ ଝୁମୁକା ବଜାଇଲେ ନାହିଁ, କିନ୍ତୁ ଗୋଟିଏ ଛୋଟ ଫଳ ପାଇଁ ଝୁମୁକା ବଜାଇ ଦେଲେ। ଏହା କ'ଣ ମହାନ ତ୍ୟାଗ? ବୁଦ୍ଧ ଉତ୍ତର ଦେଲେ, ମହାରାଜ, ତ୍ୟାଗର ପରିମାଣ ହିସାବ କରାଯାଏ ନାହିଁ। ତ୍ୟାଗର ଗୁଣ ହିଁ ମହତ୍ତ୍ୱପୂର୍ଣ୍ଣ। ଜଣେ ରାଜାଙ୍କର ପକ୍ଷରେ ସ୍ୱର୍ଣ୍ଣଦାନ କରିବା ସ୍ୱାଭାବିକ କଥା, କିନ୍ତୁ ଜଣେ ଭୋକିଲା ବୁଢ଼ୀ ନିଜର ଭୋକ ସତ୍ତ୍ୱେ ଗୁରୁଙ୍କୁ ଡାଲିମ୍ବଟିଏ ଅର୍ପଣ କରିବା କେତେ ମହାନ ତ୍ୟାଗ! ସେ ନିଜ ଜୀବନ ପାଇଁ ଖାତିର ନ କରି ଫଳଟି ଦେଇଛି। ଏହାଠାରୁ ବଳି ତ୍ୟାଗ ଆଉ କ'ଣ ହୋଇପାରେ? ଯାହା ତୁମ ପାଇଁ ନିଷ୍ପ୍ରୟୋଜନ, ତାହା ଦାନ କରିବା ତ୍ୟାଗ ନୁହେଁ। ଯାହା ତୁମର ଅତ୍ୟନ୍ତ ପ୍ରିୟ, ଯାହାକୁ ତୁମେ ସବୁଠାରୁ ବେଶୀ ମୂଲ୍ୟ ଦେଉଛ, ତାହା ଦାନ କରିବା ହିଁ ପ୍ରକୃତ ତ୍ୟାଗ। ଆମେ ସମସ୍ତେ ନିଜର ସ୍ୱାର୍ଥପରତା ପରିତ୍ୟାଗ କରିବା ଉଚିତ ଏବଂ ନିଜର ଜୀବନକୁ ଭଗବତ ସେବାରେ ଉତ୍ସର୍ଗ କରି ଆମର ଇଷ୍ଟ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିବା ଉଚିତ।